ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାର ସବୁବେଳେ ସୁଖ ଶାନ୍ତିରେ ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ ରହିଛି କି କେମିତି ଆପଣମାନେ ଗୋରା ହେବେ, ଫେୟାର କେମିତି ହେଇଯିବେ। ତ ଚାଲନ୍ତୁ ଆଜି ସେଇ ବିଷୟକୁ ନେଇ କିଛି ଡିସ୍କସନ୍ କରିବା। ତାପରେ କ'ଣ ଲଗେଇଲେ ଆମେ ଗୋରା ହେବା, ରିମେଡ଼ି ମୁଁ ଆପଣଙ୍କୁ କହିବି। ତ ଆଗରୁ କହି ରଖେ କି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି। ସ୍କିପ୍ କରି ଯଦି ଦେଖିବେ, ଆପଣମାନେ କିଛି ବି ବୁଝିପାରିବେନି କି କିଛି ଜାଣିପାରିବେନି। ତ ଆରମ୍ଭରୁ ଶେଷ ଯାଏ ଭିଡ଼ିଓ ଦେଖିବେ। ଯିଏ ବି ମୋତେ ଭିଡ଼ିଓରେ କମେଣ୍ଟ ପଚାରୁଛନ୍ତି, ଯାହା ବି ପଚାରୁଛନ୍ତି, ମୁଁ କମେଣ୍ଟର ଆନ୍ସର୍ କରେ। ଆଉ ଆପଣମାନେ ବି ଯାଇକି ପୂର୍ବ ଭିଡ଼ିଓରେ ସବୁ ଚେକ୍ କରିପାରିବେ। ଆଉ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଥାଏ, କିଛି ଫେସ୍ କରୁଥାନ୍ତି ପ୍ରୋବ୍ଲେମକୁ, ତ ଆପଣ ବି କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ। ତ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଆପଣଙ୍କର ଆନ୍ସର୍ କରିବା ପାଇଁ। ଫାଷ୍ଟ ମୁଁ ଏଠି କହି ରଖିବି, ଆମେ ଯେମିତି ଅଛେ, ଯେମିତି ଭଗବାନ ଆମକୁ ଗଢ଼ିଛନ୍ତି, ଆମେ ସେମିତି ନିଜକୁ ସନ୍ତୁଷ୍ଟ ରଖିବା ଦରକାର। ମୁଁ ପୂର୍ବ ଭିଡ଼ିଓରେ ବି ଗୋଟେ କହିଥିଲି, ଯେମିତି ବି ଠାକୁର ଗଢ଼ିଛନ୍ତି ନା, କିଛି ସେମିତି ଆମେ ରହିବା, ନିଜକୁ ସନ୍ତୁଷ୍ଟ ରଖିବା ଠିକ୍। କଳା, ଗୋରା, ଶ୍ୟାମଳ ଏମିତି ଚିନ୍ତାଧାରା ନେଇକି ଆମେ କରିବାନି। କିନ୍ତୁ ଯେତିକି କଲର୍ ଆମର ଅଛି, ତାକୁ କେମିତି ଆମେ ମାନେ ଠିକ୍ଠାକ୍ ଫେସ୍ଟାକୁ ରଖିପାରିବା, ଫେସ୍ ହଉ କି ହାତ ଗୋଡ଼ ହଉ କି ନେକ୍ ହଉ, ଆମର ଟୋଟାଲ୍ ବଡ଼ିକି ଆମେ ଠିକ୍ଠାକ୍ ରଖିପାରିବା, ତା ପ୍ରତି ଧ୍ୟାନ ଦେବା। ଆଉ ଗୋଟେ କଥା କହିବି କି ଯେଉଁମାନେ ବି କହୁଛନ୍ତି ଏଇଟା ଲଗେଇଦିଅ ରାତାରାତି ଗୋରା ହେଇଯିବ, ସେଇଟା ଲଗେଇଦିଅ ରାତାରାତି ଗୋରା ହେଇଯିବ, ଆକ୍ଚୁଆଲି ସେମିତି କେବେ ବି କେଉଁଠି ହେଇନି। ଆଉ ଯେଉଁମାନେ ବି କହୁଛନ୍ତି, ଏଇଟା ନିହାତି ଭୁଲ କଥା। ଆଜି ଯାକେ କୌଣସି କ୍ରିମ୍ ଏମିତି ବାହାରେନି ଯେ ରାତିରେ ଲଗେଇଦେବେ, ସକାଳୁ ଗୋରା ହେଇଯାଇଥିବେ। ଯେଉଁମାନେ ବି କହୁଛନ୍ତି, ଏଇଟା ଭୁଲ କଥା। ହଁ, ଏମିତି ଆମେ କିଛି ରିମେଡ଼ି ୟୁଜ୍ କରିପାରିବା କି ଆମର ଯେତିକି ଆମ ଫେସ୍ର ଟୋନ୍, ମାନେ ଆମ ଫେସ୍ କଲର୍ଟା ଯାହା ଅଛି, ଗୋଟେ ଦୁଇଟା ସେଡ଼୍ ବଢ଼େଇ ପାରିବା, ମାନେ ଆଉ ଟିକେ ଦୁଇଟା ମାନେ ସଫା ହେଇପାରିବା। କିନ୍ତୁ ଏମିତି ନାହିଁ ଯେ ଗୋଟେ କ୍ରିମ୍ ଲଗେଇଦେବା, ପୁରା ଏକାଥରେ ସଫା ହେଇଯିବା, ଗୋରା ହେଇଯିବା ପୁରା। ସେମିତି କୌଣସି କ୍ରିମ୍ ବାହାରିନି। ଆଉ ଯେଉଁମାନେ ବି କହୁଛନ୍ତି, ସେଇଟା ଟୋଟାଲ୍ ଭୁଲ କଥା। ଆଉ ଗୋଟେ କଥା କହିବି, ଯେଉଁ ଆମର ବାହାରେ ଯେଉଁ ଷ୍ଟେରଏଡ଼୍ ବାଲା କ୍ରିମ୍ ସବୁ ବହୁତ ପରିମାଣରେ ମିଳିଲାଣି ଏବେ, ତ କ୍ରିମ୍ ଆଣିକି ଲଗେଇ ଦେଉଛନ୍ତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଆମର ଯେଉଁ କ୍ରିମ୍ ସବୁ ବାହାରିଲାଣି, କ୍ରିମ୍ ଗୁଡ଼ା ଯେଉଁ ଲଗେଇ ଦେଉଛେ, ତାପରେ କ'ଣ ହେଉଛି ନା ଫେସ୍ରୁ ଉପର ଲେୟାର, ଆମର ଯେଉଁ ଏପିଡର୍ମିସ୍ ଲେୟାରଟା ପୁରା ବାହାରି ଯାଉଛି। ତ ସେଇଟା ବାହାରିଲା ମାତ୍ରକେ ହିଁ ଆପଣ ସଫା ଦେଖାଯିବେ। କିନ୍ତୁ ତା ଦ୍ୱାରା କ'ଣ ହେଉଛି, ଷ୍ଟେରଏଡ଼୍ ଯୋଗୁଁ ଆମର ଫେସିଆଲ୍ ହେୟାର ଗୁଡ଼ା ବହୁତ ମୁହଁରେ ବାହାରିଯିବ। ସେ ଯେଉଁ ଷ୍ଟେରଏଡ଼୍ ବାଲା ଯେଉଁ କ୍ରିମ୍ କଥା କହୁଛି, ଗୋରା ହେବା ପାଇଁ ସବୁ ଲଗେଇ ଦେଉଛନ୍ତି, ଗୋରା ହେଇଯିବା, ସୁନ୍ଦର ଦେଖାଯିବା, କିନ୍ତୁ ତା ଦେହରେ ସ୍କିନ୍ର କେତେ ସବୁ ପ୍ରୋବ୍ଲେମ୍ ହେଉଛି, ସେଇଟା ସେ ମାର୍କ ଜାଣିପାରୁନାହାନ୍ତି। ମୁଁ ସେମାନଙ୍କ ପାଇଁ ଆଜି କହିବି କି ଭଉଣୀମାନେ, ଯଦି ବି ଆପଣମାନେ ଗୋରା ହେବା ପାଇଁ ଚାହୁଁଛନ୍ତି, ତ ହୋମ୍ ରେମେଡ଼ି କିଛି ୟୁଜ୍ କରନ୍ତୁ, ନହେଲେ ଡକ୍ଟରଙ୍କ କନସଲ୍ଟ କରି ଯେଉଁ ମେଡ଼ିସିନ ଆପଣ କ୍ରିମ୍ ଆପଣଙ୍କୁ ସଜେଷ୍ଟ କରୁଛନ୍ତି, ସେଇଟା ଲଗାନ୍ତୁ। ନାଇଁ କି ମନ ଇଚ୍ଛା ଯେଉଁ କ୍ରିମ୍ ଆଣିକି ଲଗେଇଦେବେ, ସଫା ସଫା ତ ଦେଖାଯିବେ, ସଫା ଦେଖାଯିବେନି ବୋଲି ନାହିଁ, କିନ୍ତୁ ଆପଣ ଯେତେବେଳେ ମାର୍କ କରିବେ, ବାହାରକୁ କିଛି ଗରମ ହେଲା କିମ୍ବା ଆପଣ ସୂର୍ଯ୍ୟ କିରଣରେ ବାହାରକୁ ବାହାରିଲେ, ଆମେ ଯେମିତି ବାହାରେ ଆମ ଫେସ୍ଟା ଯେମିତି ଥିବ ସେମିତି, କିନ୍ତୁ ଟିକେ ଟ୍ୟାନ୍ ପଡ଼ିଥିବ, କିନ୍ତୁ ଆପଣ ସ୍କିନ୍ କ'ଣ ହୁଏ, ପୁରା ଟୋଟାଲ୍ ପିଙ୍କ ହେଇଯାଏ। ଆପଣ ସେଇଟା ମାର୍କ କରିବେ, ଯେଉଁମାନେ ବି ଲଗାଉଛନ୍ତି ଷ୍ଟେରଏଡ଼୍, ମାନେ ସବୁ ଗୋରା ହେବା ପାଇଁ। ଆଉ ଫେସ୍ରେ ବହୁତ ସାରା ଫେସିଆଲ୍ ହେୟାର ହେଇଥିବ, ଯେଉଁଟାକି ନର୍ମାଲ୍ ଗ୍ରୋଥଠୁ ଅଧିକ। ଏଡ଼େ ସ୍କିନ୍ ସଫା ଦେଖାହେଉଥିବ, ସେଥିରେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍, ତା ସହିତ ଫେସିଆଲ୍ ହେୟାର, ତାପରେ ବାହାରୁ ଟିକେ ଗଲା ମାନେ ପିଙ୍କ ହେଇଯାଉଥିବ ଫେସ୍ଟା। ସେଥିରୁ କ'ଣ ଗୋରାର କ'ଣ କିଛି ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ତ ଆମେ କାହିଁ ଏତେ ଟଙ୍କା ଦେଇକରି କ୍ରିମ୍ ଆଣିବା, ପୁଣି ମୁହଁଟାକୁ ଖରାପ କରିବା, କ'ଣ କିଛି ଆବଶ୍ୟକ ନାହିଁ। ତ ନିଜେ ଘରେ ଆମେ ଏମିତି ଆମ ସ୍କିନ୍କୁ ଠିକ୍ଠାକ୍ ରଖିବା, ମାନେ ଘରୋଇ ଉପଚାରରେ ଆମେ ବି କରିପାରିବା। ହଁ, ପୁରା ଗୋରା ହେଇପାରିବାନି, କିନ୍ତୁ ଗୋଟେ ଦୁଇଟା ସେଟ୍ ତ ଗୋରା ହେଇ ମାନେ ସଫା ହେଇପାରିବା ନା। ମାନେ ଫେସ୍ଟାର ଯେତିକି ଟୋନ୍ ଆପଣଙ୍କର ଅଛି, ଦୁଇଟା ତିନିଟା ସେଡ଼୍ ଆପଣ ବଢ଼େଇ ଦେଇପାରିବେ। ତ ସେଥିପାଇଁ ସେଇଟାକୁ କାହିଁ ନ ଆପ୍ଲାଏ କରିବା? ଆଉ ଗୋଟେ କଥା ଜାଣିଛନ୍ତି, ଯଦି ଆପଣ ସେ ଯେଉଁ ଷ୍ଟେରଏଡ଼୍ ବାଲା କ୍ରିମ୍ ଲଗେଇକି ଫେସ୍ଟାକୁ ଗୋରା କରିବା ପାଇଁ ଚାହୁଁଛନ୍ତି, ମାନେ ଏପିଡର୍ମିସ୍ ଲେୟରଟା ଆମର ଉଠିଗଲା, ଯଦି ବି ବାଇ ମିଷ୍ଟେକ୍ରେ କେଉଁଠି ଖଣ୍ଡିଆ ଖାବରା ଟିକେ ହେଇଗଲା, ସେଇଟା ଶୁଖିବା ବହୁତ କଷ୍ଟ ହୁଏ ଆଉ ସେଥିରେ ସ୍କିନ୍ କ୍ୟାନ୍ସରଟା ଥୟ।
ଆପଣ ବୁଝିପାରୁନାହାନ୍ତି, ସେଇଟା ଲଗେଇ ଦେଉଛନ୍ତି ସିନା, କିନ୍ତୁ ଲଗେଇଲା ପରେ କ'ଣ ସବୁ ତାର ରିଆକ୍ସନ୍ ସେଇଟା ନାହିଁ ନା। ଖାଲି ମାଇଣ୍ଡରେ ଆସୁଛି କି ଆମେ ତ ଲଗାଉଛେ, ଗୋରା ହେଇଯାଉଛେ, ଗୋରା ହେଇଯାଉଛେ, ଗୋରା ହେଇଯାଉଛେ, କିନ୍ତୁ ଗୋରାଟା କେମିତି ହେଉଛି, କ'ଣ ପାଇଁ ହେଉଛି, ସେଇଟା ଚିନ୍ତା କରୁନାହାନ୍ତି। ଖାଲି ଗୋରା ହେଉଛି, ଏ କ୍ରିମ୍ ସରିଗଲା, ଆଉ ଗୋଟେ ମଗେଇଦେବା, ଲଗେଇଦେବା, ଆଉ ଗୋଟେ କିଣିଦେବା, ଲଗେଇଦେବା। ତା ଫଳରେ ଯାହା ତ ରିଆକ୍ସନ୍ ଫେସ୍ରେ ଆସିବ ଆସିବ। ବାହାରକୁ ଗଲା ମାନେ ଆପଣଙ୍କ ସବୁବେଳେ ଏସିରେ ବସିଥିବେ, ଯାହା ବି ହେଲେ କିଛି ଗୋଟେ କାମ ଧନ୍ଦା କରିବା ପାଇଁ ବାହାରକୁ ଯାଉଥିବେ, ଆଉ ନିଜେ ନିଜେ ମାର୍କ କରିବେ ଫେସ୍ଟା କେତେ ପିଙ୍କ ହେଇଯାଉଥିବ, ଟିକେ ଗରମ ହେଲେ ପିଙ୍କ। ମୁଁ ବି ଏଇଠି ଦେଖୁଛି, ପାର୍ଲରକୁ ଆସେ, ଥ୍ରେଡ଼ିଂ କରେ, ମାନେ ଭୟ ଲାଗିବ, ଯେମିତି ଚମଡ଼ାଟା ସୂତା ପଡ଼ିଲା ମାନେ ଯେମିତି ଚମଡ଼ାଟା ପୁରା ଉଠି ଆସିବ, ସେଇ ଟାଇପ୍ର ଫେସ୍। ଆଉ ଯେଉଁମାନେ ବି ଲଗାନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ମାର୍କ କରେ ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ହିଁ ମନା କରେ କି ଭଉଣୀ, ଏଇଟା ଲଗାଅନି, ଏଇଟା ଭଲ ନାହିଁ। ଲଗେଇଲା କହିଲା ପରେ ବି ମାନୁନାହାନ୍ତି, ଲଗାଉଛନ୍ତି, ଲଗାନ୍ତୁ। କିନ୍ତୁ ସେଇଟା ତାଙ୍କ ଆମେ ସଜେଷ୍ଟ କରିପାରିବା ନାହିଁ କି ଆମେ ଟୋଟାଲ୍ ତାଙ୍କ ପର୍ସନାଲ୍ ଲାଇଫ୍ରେ ଯାଇକି ଇଣ୍ଟରଫେୟାର କରେ, ସେଇଟା ନାହିଁ। କିନ୍ତୁ ସ୍କିନ୍ଟାକୁ ଯଦି ବି ଆପଣ ବୁଝିପାରୁଛନ୍ତି ତ ଭଲ କଥା, ନାହିଁ ତ ଆପଣ ଏବେ ଯଦି ଡକ୍ଟରଙ୍କ ପାଖକୁ ଯିବେ, ଡକ୍ଟର ଆଗ ଆପଣଙ୍କୁ ଗାଳି କରିବାଟା ଷ୍ଟାର୍ଟ କରିବେ। ମାନେ ଫେସ୍ରେ ବାଇ ମିଷ୍ଟେକ୍ ଯଦି ଖଣ୍ଡିଆ ହେଲା, ସେଇଟା କେତେ ବଡ଼ ରିସ୍କ ଆପଣ ବୁଝିପାରୁନାହାନ୍ତି। ତ ଛାଡ଼ନ୍ତୁ, ଆମେ ଏବେ ଟପିକ୍ ଆରମ୍ଭ କରିବା ଆମର କେମିତି ଗୋରା ହେବା। ଗୋରା ହେବା ପାଇଁ ମୁଁ ବେଶୀ କିଛି ଜିନିଷ ୟୁଜ୍ କରିବିନି। ଆଉ ଆପଣମାନଙ୍କୁ ମୁଁ ସବୁବେଳେ କହେ କି ମୁଁ ଯେଉଁ ଜିନିଷ ଆପଣଙ୍କୁ ସଜେଷ୍ଟ କରାଏ ଏଇଟା କରନ୍ତୁ ବୋଲି, ଯେଉଁମାନେ କରିକି ବେନିଫିଟ୍ ପାଇଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ସବୁବେଳେ ମୁଁ ମୋ ନିଜ ଉପରେ ଆପ୍ଲାଏ କରିକି ହିଁ ଆପଣଙ୍କୁ ଦେଖାଏ, ନାଇଁ କି ଏମିତି ଆଡ଼ୁ ସାଡ଼ୁ କରି କହିଦିଏ କି ହାତରେ କରିକି ଆପଣଙ୍କୁ ଦେଖେଇଦେବେ ଏମିତି ହେବ ସେମିତି ହେବ। ମୋ ନିଜ ଫେସ୍ରେ ଆପ୍ଲାଏ କରି ଆପଣଙ୍କୁ ଦେଖାଏ। ସେମିତି ଆଜି ବି ମୁଁ ଯେଉଁ ରିମେଡ଼ିଟା କହିବି, ବେଶୀ କିଛି ନାହିଁ, ସେଇଟା ବି ଆପଣମାନଙ୍କ ଘରେ ହିଁ ଆଭେଲେବୁଲ୍, ଆପଣ ୟୁଜ୍ କରିପାରିବେ। ଆଉ ସବୁବେଳେ ବି ମୁଁ କହେ ପେସେନ୍ସ ରଖିକି ୟୁଜ୍ କରିବେ। ପେସେନ୍ସ ରଖି ୟୁଜ୍ କରିବେ, ତାର ରେଜଲ୍ଟ ପାଇଲେ ପୁଣି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସବୁବେଳେ କୁହେ କି ଯେକୌଣସି ଜିନିଷ ଆପଣ ଆପ୍ଲାଏ କରନ୍ତୁ ନା କାହିଁକି, ଫେସ୍ଟା ସବୁବେଳେ ଫାଷ୍ଟ କ୍ଲିନ୍ କରିବେ, ତାପରେ ଆପ୍ଲାଏ କରିବେ। ମୁଁ ଏବେ ଫେସ୍ରେ ପୁଣି ଟିସୁ ଗୋଟେ ଓଦା କରିକି ଭଲସେ ଫେସ୍ଟାକୁ କ୍ଲିନ୍ କରିନେଲି। କ୍ଲିନ୍ କରିଦେଲି, ତାପରେ ଆପ୍ଲାଏ କରିବା। ଏଇଠି ମୁଁ କହି ରଖେ, ଯଦି ଆପଣମାନଙ୍କ ଭିତରୁ କେହି ମୋ ଚ୍ୟାନେଲକୁ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଏଇଟା ଫାଷ୍ଟ ଦେଖନ୍ତୁ ଏଇଟା କ'ଣ। ଏଇଟା ହେଲା ଦହି। ଦହିରେ ହେଉଛି ଲାକ୍ଟିକ୍ ଏସିଡ଼୍ ଏତେ ପରିମାଣରେ ଥାଏ, ଗୋରା କରିବାରେ ବହୁତ ସାହାଯ୍ୟ କରେ ଲାକ୍ଟିକ୍ ଏସିଡ଼୍ଟା। ତ ସେଇଟା ଆମର ଦହିରେ ବହୁତ ପରିମାଣରେ ଥାଏ। ସବୁଦିନ ଏଇଟା କେମିତି ଆପ୍ଲାଏ କରିବେ କହିଦେଉଛି। ଶୋଇବାକୁ ଥିବ ଘଣ୍ଟାଟେ କି ଦେଢ଼ ଘଣ୍ଟା ଥିବ, ଆପଣ ଶୋଇବା ପାଇଁ ଯିବେ, ତ ତା ପୂର୍ବରୁ ଆକୁ ଆପ୍ଲାଏ କରିଦେବେ। ଆପ୍ଲାଏ କରିକି ଅଧଘଣ୍ଟା ଫେସ୍ରେ ପୁରା ରଖିଦେବେ, ଅଧଘଣ୍ଟା ରଖିଦେବେ, ଆଗ କପଡ଼ାରେ ପୋଛିଦେବେ, ଅଧଘଣ୍ଟା ଆକୁ ମାନେ ଲଗେଇକି ଅଧଘଣ୍ଟା ରଖିଦେବେ। ତାପରେ ତାକୁ ଭଲସେ ପୋଛି ଦିଅନ୍ତୁ, ନହେଲେ ଧୋଇଦେବେ। ଦହିଟା ପୋଛିବା ଗୋଟେ ପ୍ରୋବ୍ଲେମ୍ ହେବ, ଧୋଇଦେବେ। ଧୋଇ ଦେଇକି ସିନା ଧୋଇକି ତାକୁ ଭଲସେ କଟନରେ ପୋଛିକି ତାପରେ ଶୁଖା ଛାଡ଼ିବେନି କିଛି ଗୋଟେ, ଯେମିତି ନର୍ମାଲି ମଇଶ୍ଚରାଇଜର୍ ଆପଣ ଯାହା ବି ୟୁଜ୍ କରନ୍ତି, ମଇଶ୍ଚରାଇଜର୍ ୟୁଜ୍ କରିକି ଶୋଇପଡ଼ିବେ। ଆପଣ ଡେଲି ଡେଲି ଏଇଟା କରାନ୍ତୁ। ଯାହା ବି ମାନେ ଇନଫେକ୍ସନ୍ ଫେସ୍ରେ ଥାଉ କି କିଛି ଦାଗ ଚିହ୍ନ ଥାଉ, ଦହି ସବୁ କାଟି ନେବ। ଆଉ କହିଦେଉଛି, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ତ ଦହି ସାଙ୍ଗରେ ଟିକେ ମହୁ ଆଡ଼୍ କରିନେବେ, ଯାହାଦ୍ୱାରା କି ଫେସ୍ଟା ଡ୍ରାଏ ଦେଖାଯିବନି, ଭଲ କ୍ଲିଅର୍ ଦେଖାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଚାହିଁଲେ ବ୍ରସ୍ ୟୁଜ୍ କରିବେ, ନାଇଁ ତ ହାତରେ। ମୁଁ ଏଠି ହାତରେ ୟୁଜ୍ କରୁଛି। ଫେସ୍ଟା ଭଲସେ କ୍ଲିନ୍ କରିନେଲି। ମୋଟା ଲେୟାର୍ ଗୋଟେ ଦେଇଦେବେ ଆଉ ସବୁ ଜିନିଷ ତଳୁ ଉପରକୁ ହିଁ ଆପ୍ଲାଏ କରିବେ।
ସବୁବେଳେ କୁହେ ବି ଫେସ୍ ସାଙ୍ଗରେ ନେକ୍ଟା ବି ଆଣିବେ, ଯାହାଦ୍ୱାରା କି ଆମର ନେକ୍ ଆଉ ଫେସ୍ ଗୋଟିଏ ସେଡ଼୍ ଆସିବ।
ମୁଁ ଏଇଠି ଆଉ ଗୋଟେ କଥା କହି ରଖିବି, ଆପଣମାନେ ଦହିକୁ ବଡ଼ିରେ ବି ୟୁଜ୍ କରିପାରିବେ। ଆଣ୍ଠୁ, ଅଣ୍ଡରଆର୍ମସ୍, ଆମର ଏଗୁଡ଼ା ସବୁ ବ୍ଲାକ୍ ଯେଉଁ ସ୍ପଟ୍, ଯେଉଁଠି ଯେଉଁଠି ସବୁ ରହୁଛି ବ୍ଲାକ୍ ସ୍ପଟ୍, ଆପଣ ଆକୁ ବି ଦହି ବି ସେଠି ୟୁଜ୍ କରିପାରିବେ। ତ ଦହିରେ ଯେହେତୁ ଲାକ୍ଟିକ୍ ଏସିଡ଼୍ ଏଇଟା ବହୁତ ପରିମାଣରେ ଥାଏ, ତ କଳା ଚିହ୍ନ ଲିଭେଇବାରେ ବହୁତ ସାହାଯ୍ୟ କରେ ଆଉ ଫେୟାର୍ କରାଏ। ତ ଆପଣ ଚାହିଁଲେ ବଡ଼ିରେ ୟୁଜ୍ କରିପାରିବେ।
ଦେଖନ୍ତୁ, ମୁଁ ଏଠି ଆପ୍ଲାଏ କରିଦେଲି। ଗୋଟେ ମୋଟା ଲେୟାର୍ ଦେଇଯିବେ। ଆପ୍ଲାଏ କରିକି ଆକୁ ଅଧଘଣ୍ଟେ ଛାଡ଼ିଦେବା। ଅଧଘଣ୍ଟା ପରେ ତାକୁ ଧୋଇକି ମଇଶ୍ଚରାଇଜର୍ ୟୁଜ୍ କରିଦେବା, ମଇଶ୍ଚରାଇଜର୍ ଲଗାଇଦେବା। ଏଇଟା ସବୁବେଳେ ରାତିରେ ହିଁ ୟୁଜ୍ କରିବେ। ଆଉ ଶୋଇବା ପାଇଁ ବେଡ଼୍କୁ ଯିବା ଦେଢ଼ ଘଣ୍ଟା ପୂର୍ବରୁ ଆପଣ ୟୁଜ୍ କରିବେ। ମଇଶ୍ଚରାଇଜର୍ ମୁଁ କହୁଛି କି ଦେଢ଼ ଘଣ୍ଟା ପୂର୍ବରୁ ଏଥିପାଇଁ କହୁଛି କି ମଇଶ୍ଚରାଇଜର୍ ଦହିଟା ଆପ୍ଲାଏ କରିଦେଲେ ତାକୁ 30 ମିନିଟ୍ ଛାଡ଼ିବା ପାଇଁ ପଡ଼ିବ। ପୁଣି ତାପରେ ତାକୁ ଧୋଇବେ, ତାପରେ ମଇଶ୍ଚରାଇଜର୍ ଲଗାଇବେ। ମଇଶ୍ଚରାଇଜର୍ଟା ଲଗାଇ ସାଙ୍ଗେ ସାଙ୍ଗେ ବେଡ଼୍କୁ ଗଲେ ଭାରି ମଇଶ୍ଚରାଇଜର୍ ସ୍କିନ୍କୁ ଆବଜର୍ଭ କରିବା ବଦଳରେ ଆପଣ ଶୋଇଲା ବେଳକୁ ତକିଆକୁ ହିଁ ଆବଜର୍ଭ କରିଯିବ। ତ ଫେସ୍ରେ ଆବଜର୍ଭ କରିବା 5-10 ମିନିଟ୍ ଛାଡ଼ିଦେବେ। ଫେସ୍ରେ ଆବଜର୍ଭ ହେଇସାରିଲା ପରେ ଆମର ବେଡ଼୍କୁ ଯିବେ। ଏବେ ଦେଖନ୍ତୁ, ଅଧଘଣ୍ଟେ ହେଇଗଲାଣି, ମୋ ଫେସ୍ରେ ଦହି ଶୁଖିଗଲାଣି ହିଁ ଫେସ୍ରେ। ତ ତାକୁ ମୁଁ ଏବେ ଧୋଇକି ଆସିଯାଉଛି। ଏବେ ଦେଖନ୍ତୁ ଫେସ୍ଟା। ଏବେ ଦେଖନ୍ତୁ ଫେସ୍ଟା ମୋର ଆଗରୁ କେମିତି ଥିଲା, ଏବେ କେମିତି ହେଇଗଲା। ତ ଆପଣମାନେ ବି ଚାହିଁଲେ ଏଇଟା ନିଜେ ଘରେ ରହିକି ଅଳ୍ପ ପଇସାରେ, ତାପରେ କେଉଁଠି ଖୋଜିବା ପାଇଁ ବି ପଡ଼ିବନି, ଆମ ମାନେ ଘରୋଇ ଉପଚାରରେ ଆମେ ଗୋରା ହେଇପାରିବା। ମୁଁ କହୁନି କି ପୁରା ଧଳା ଗୋରା ହେଇଯିବେ, କିନ୍ତୁ ଆପଣଙ୍କ ସେଟ୍ ଯାହା ଅଛି କଲର୍ ସେଟ୍, ତାର ଦୁଇଟା ତିନିଟା ସେଟ୍ ଆପଣ ଉପରକୁ ହିଁ ପାଇବେ, ନିହାତି ପାଇବେ। ତ ଏବେ ମୁଁ ଏଇ ନିଭିଆ ସଫ୍ଟର ମଇଶ୍ଚରାଇଜର୍ ବିଷୟରେ ଆପଣମାନଙ୍କୁ ଆଉ ଥରେ କହିଲେ, ଯେଉଁମାନେ ଭିଡ଼ିଓ କ୍ଲିଅର୍ ଆରମ୍ଭରୁ ଶେଷ ଯାଏ ଦେଖୁନାହାନ୍ତି, ଖାଲି ବାରମ୍ବାର କମେଣ୍ଟରେ ପଚାରୁଛନ୍ତି କେଉଁଟା କେଉଁଟା, ଦେଖିଦିଅନ୍ତୁ। ଆଉ ଥରେ କହିଦେଉଛି, ନିଭିଆ ସଫ୍ଟର ଲାଇଟ୍ ମଇଶ୍ଚରାଇଜର୍ କ୍ରିମ୍ ଯେଉଁଟା କହୁଛି। ଲାଇଟ୍ ମଇଶ୍ଚରାଇଜିଂ ମାନେ ଆମେ ଏଇଟା ଶୀତ ଦିନେ ବି ୟୁଜ୍ କରିପାରିବା, ଖରାଦିନେ ବି ୟୁଜ୍ କରିପାରିବା। ଆଉ ଗୋଟେ ଅଏଲ୍ ସ୍କିନ୍ ବାଲା ପାଇଁ ବି, ଅତି ଡ୍ରାଏ ସ୍କିନ୍ ଯେଉଁଟା ବ୍ଲୁ କଲର୍ ଆଉ ଗୋଟେ କଭର୍ ବାଲା ଆସୁଛି, ସେଇଟା ସେମାନେ ଶୀତ ଦିନେ ୟୁଜ୍ କରିପାରିବେ। କିନ୍ତୁ ଅଲ୍ ସ୍କିନ୍ ଟାଇପ୍ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଏଥିରେ ୱାଟର୍ ବେସ୍ ବି ଆସୁଛି, ୱାଟର୍ ମିଶିକି ଆସୁଛି। ଅଏଲି ବାଲାଙ୍କୁ ବି କାମ ଦେବ, ଡ୍ରାଏ ସ୍କିନ୍ ବାଲାଙ୍କୁ କାମ ଦେବ, କମ୍ବିନେସନ୍ ସ୍କିନ୍ ବି ଯାହାର ତାଙ୍କୁ ବି କାମ ଦେବ। କମ୍ବିନେସନ୍ ସ୍କିନ୍ ହେଉଛି ସେଇ ଯେଉଁମାନଙ୍କର କେବଳ ଟି ଜୋନ୍ ପାର୍ଟରୁ ହିଁ ଅଏଲି ସିକ୍ରେସନ୍ ହେଉଥିବ ଆଉ ସବୁ ଡ୍ରାଏ ଥିବ। ଏଇଟା, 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 ଏଇ ତିନି ଏଇତକ ଅଏଲି ହେଉଥିବ ଆଉ ବାକି ତକ ସବୁ ଡ୍ରାଏ ହେଉଥିବ, ସେଇଟା ହେଲା କମ୍ବିନେସନ୍ ସ୍କିନ୍। ଯାହାର ବି ସେଇଟା ଆପଣ ଜାଣିନିଅନ୍ତୁ। ଫାଷ୍ଟ ମୁଁ ଯାହା ବି ଆପ୍ଲାଏ କରିବେ, ଫେସ୍ଟାକୁ କେବେ ଶୁଖା ଛାଡ଼ିବେନି। ଶୁଖା ଛାଡ଼ିଲା ମାନେ ଆମର କୋଲାଜିନ୍ ଆଉ ଇଲାଷ୍ଟିକ୍ ଟିସ୍ୟୁ ଗୁଡ଼ାକ ଭାଙ୍ଗିଯିବ ସ୍କିନ୍ ଭିତରେ, ଯାହାଦ୍ୱାରା କି ଆମ ସ୍କିନ୍ ଝୁଲି ପଡ଼ିବ, ରିଙ୍କଲ୍ସ, ଫାଇନ୍ ଲାଇନ୍ ସବୁ ପ୍ରୋବ୍ଲେମ୍ ପଳେଇ ଆସିବ। ବଢ଼ିଆ ରିଲାକ୍ସ ବି ଫିଲ୍ ହେଉଛି। ତ ଆଜିର ଭିଡ଼ିଓଟି ଏଇଟା ହିଁ ଥିଲା, କେମିତି ଆପଣ ଫେୟାର ହେବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।